ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଅଡୁଆ ବଢ଼ିବା ଲାଗିଛି। ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜ ସ୍ଥାନ ଜମାଇ ଆସୁଥିବା ବେଳେ କାଳ ହୋଇଛି ଆର୍ଯ୍ୟନଙ୍କ ସହ ଫୋନ୍ ଚାଟିଂ। ଏନ୍ସିବି ଦ୍ୱାରା ଏହି ମାମଲାରେ ଦୁଇ ଦୁଇ ଥର ଜେରା ହେବା ପରେ ତାଙ୍କ ହାତରୁ ଖସିଯାଇଛି ବଡ଼ ଫିଲ୍ମ ପ୍ରୋଜେକ୍ଟ। ସାଉଥ୍ ସୁପରଷ୍ଟାର ବିଜୟ ଥାଲପତିଙ୍କ ସହ ଆରମ୍ଭ ହେବାକୁ ଥିବା ଫିଲ୍ମକୁ ହରାଇଛନ୍ତି ଅନନ୍ୟା। ସୂଚନା ମୁତାବକ, ବିଜୟ ଥାଲପତି ଖୁବ୍ ଶୀଘ୍ର ଫିଲ୍ମ ଥାଲପତି 66ର ସୁଟିଂ କରିବାକୁ ଯାଉଛନ୍ତି। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାମି ପେଡ଼ିପଲ୍ଲୀ ଦେଇଥିବା ବେଳେ ଫିଲ୍ମର ସୁଟିଂ ଆସନ୍ତା ବର୍ଷ ଆରମ୍ଭ ହେବ। ତେବେ ଏହି ଚଳଚ୍ଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ଅନନ୍ୟା ପାଣ୍ଡେଙ୍କୁ ମନୋନୀତ କରାଯାଇଥିଲା। ହେଲେ ଏବେ ମିଳିଥିବା ସୂଚନା ମୁତାବକ, ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ ପାଇଁ ଅନନ୍ୟାକୁ ଫିଲ୍ମରୁ ହଟାଇ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଡ୍ରଗ୍ସ ପାର୍ଟିରେ ଆର୍ଯ୍ୟନ ଖାନ ଅନନ୍ୟାଙ୍କ ସହ ଚାଟ୍ କରିଥିବା ନେଇ ତଦନ୍ତରେ ସାମ୍ନାକୁ ଆସିବା ପରେ ଏନ୍ସିବି ଅନନ୍ୟାକୁ ଜେରା ପାଇଁ ସମନ ପଠାଇଥିଲା। ତେବେ ଦୁଇଥର ଅନନ୍ୟାକୁ ଜେରା କରାଯାଇଥିବା ବେଳେ ସୋମବାର ପୁଣି ଥରେ ତାଙ୍କୁ ଜେରା କରାଯିବ। ତାଙ୍କ ଉତ୍ତରରେ ସନ୍ତୁଷ୍ଟ ନଥିବାରୁ ଏନ୍ସିବି ପୁଣି ଥରେ ପଚରାଉଚରା ପାଇଁ ଡକାଇଥିବା ଜଣାପଡ଼ିଛି।
Thank you, thank you.
ACP.